ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନ୍ ଆରମ୍ଭ କରିବା। ସୁଧୁରିବ ଭାରତ ଆଉ ଆମେରିକାର ସମ୍ପର୍କ। ଗଲା ଦିନ ଭିତରେ ଭାରତ ଆଉ ଆମେରିକା ଭିତରେ ଯେଉଁ ସମ୍ପର୍କରେ କେମିତି ଅଧିକ ମାତ୍ରାରେ ତିକ୍ତତା ସୃଷ୍ଟି ହେଉଥିଲା, ତାହାର ଖବର ଆପଣମାନେ ଲଗାତାର ଦେଖୁଥିଲେ। ଭାରତ ଆମେରିକା ଭିତରେ ଯେଉଁ ଟ୍ରେଡ୍ ଡିଲ୍ ରହିଥିଲା, ଯେଉଁ ବାଣିଜ୍ୟ କାରବାର ରହିଥିଲା, ତାହା କେତେ ମାତ୍ରାରେ ପ୍ରଭାବିତ ହୋଇଥିଲା ତାହା ସମସ୍ତେ ଜାଣିଛନ୍ତି। ତେବେ ଭାରତର କଡ଼ା ଆଭିମୁଖ୍ୟ ପରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱର ବଦଳିଛି। ବାଣିଜ୍ୟ ଚୁକ୍ତି ନେଇ ଭାରତ ସହିତ ଆଲୋଚନା ଚାଲିଥିବା ଡୋନାଲ୍ଡ ଟ୍ରମ୍ପ ଏବେ ସୂଚନା ଦେଇଛନ୍ତି। ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଲ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏନେଇ ସିଧାସଳଖ କଥାବାର୍ତ୍ତା ହେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଆଉ ଟ୍ରମ୍ପଙ୍କ ସୂଚନା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଓ ଆମେରିକା ଘନିଷ୍ଠ ବନ୍ଧୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଯଥାଶୀଘ୍ର ବାଣିଜ୍ୟ ଚୁକ୍ତି କରିବା ଦିଗରେ ଉଭୟ ଦେଶର ଟିମ୍ କାମ କରୁଥିବା ପିଏମ୍ ମୋଦି ସହମତି ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଥିବା ପିଏମ୍ ମୋଦି ନିଜ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଛନ୍ତି, ତାକୁ ମଧ୍ୟ ରିପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଇଏ ସୋସିଆଲ ମିଡିଆ ପୋଷ୍ଟ, ଇଏ ବାର୍ତ୍ତା ପରେ, ଇଏ ବୟାନ ପରେ ଏକ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଛି। ଗଲା ଦିନରେ ଭାରତ ଆଉ ଆମେରିକା ଭିତରେ ବାଣିଜ୍ୟ କାରବାରକୁ ନେଇ ଯେଉଁଭଳି ଟାଳଟୁଳ ନୀତି ଅବଲମ୍ବନ କରିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ 50 ପ୍ରତିଶତର ଟାରିଫ ଭାରତ ଉପରେ ଲଗାଇଥିଲେ, 25% ଆଉ ଅତିରିକ୍ତ 25 ପ୍ରତିଶତର ଟାରିଫ ରୁଷିଆରୁ ତେଲ କିଣିବା ପାଇଁ ଲଗାଇଥିଲେ, ଯେଉଁଥିପାଇଁ କୋଟି କୋଟି ଟଙ୍କାର ବାଣିଜ୍ୟ କାରବାର ପ୍ରଭାବିତ ହୋଇଥିଲା। ଏହାଦ୍ୱାରା ଗୋଟେ ବଡ଼ କ୍ଷତି ମଧ୍ୟ।